ପୁଣି ଥରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳଠାରେ। ଏହି ଅଞ୍ଚଳରେ ଜଣେ ବୟସ୍କ କାର୍ଯ୍ୟରତ ସାମ୍ବାଦିକ ରତ୍ନାକର ବାରିକ ସେହି ଅଞ୍ଚଳରେ ବାରମ୍ବାର ଚାଲାଣ ହେଉଥିବା ବେଆଇନ ବାଲି ଉପରେ ଖବର ଲେଖିବାରୁ ବାଲି ମାଫିଆ ତାଙ୍କ ଉପରେ ନେମାଳ କଣ୍ଟାପାରି ନିକଟରେ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ତାଙ୍କ ମୁଣ୍ଡ, ଛାତି ସମେତ ଦେହର ବିଭିନ୍ନ ଜାଗାରେ ଗୁରୁତର ଆଘାତ ଲାଗିବା ସହ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ପ୍ରଥମେ ତାଙ୍କୁ ନିଶ୍ଚିନ୍ତକୋଇଲି ମେଡିକାଲ ଓ ପରେ ତାଙ୍କୁ କଟକ ବଡ଼ ମେଡିକାଲ ପଠାଯାଇଥିଲା। ଏନେଇ ସେ ନେମାଳ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ତାଙ୍କୁ ନ୍ୟାୟ ପ୍ରଦାନ ସହ ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଅଭିଯୁକ୍ତଙ୍କୁ ତୁରନ୍ତ ଧରିବା ପାଇଁ ଆଜି ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ଓ କଟକ ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ସାଲେପୁର ଏସ୍ଡିପିଓଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ରତ୍ନାକର ବାରିକ, ମୁଁ ନିଶ୍ଚିନ୍ତକୋଇଲି ବ୍ଲକର ସୂର୍ଯ୍ୟପ୍ରଭା ପ୍ରତିନିଧି, ସାଲେପୁର ହିନ୍ଦୁସ୍ତାନ ସମାଚାର ନ୍ୟୁଜ୍ ଏଜେନ୍ସିର ପ୍ରତିନିଧି। କାଲି ନ୍ୟୁଜ୍ ପଠାଇ ନିଶ୍ଚିନ୍ତକୋଇଲି ବ୍ଲକରୁ ନ୍ୟୁଜ୍ ପଠାଇ ଫେରୁଥିଲି। ନେମାଳ ପଞ୍ଚାୟତ କଣ୍ଟାପାରି ପାଖରେ ଏକ ଜଳଖିଆ ଦୋକାନ ବରା ଖାଇ ଘରୁ ଯିବାକୁ ବାହାରିଛି। ସେଠି କପିଳ ଏବଂ ବିଭୂତି ଦ୍ୱିବେଦୀ ବୋଲି ତା ନାଁ, ସେ ପିଲାଟି ଏକା ଉତ୍କ୍ଷିପ୍ତ ହୋଇ ମୋତେ ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଗୋଟେ ଶକ୍ତ ଚାପୁଡ଼ା ଏବଂ ଛାତିକୁ ଗୋଟେ ଗୋଇଠା ମାରିଲା। ଗୋଇଠା ମାରିକି ମୁଁ ପଡ଼ିଯିବାରୁ ମୁଁ କହିଲି, ଆରେ ମୋର କ'ଣ ଦୋଷ ଅଛି, ମୋତେ କାହିଁକି ମାରିଲୁ? ନା ତୁ ଅମୁକ, ମାନେ ବିଭିନ୍ନ ପ୍ରକାର କୁଭାଷା କହିକିରି ତୁ କ'ଣ ଏକା ଲେଖି ଜାଣିଛୁ, ମୁଁ କ'ଣ ବାଲି ମାଫିଆ, ମୁଁ କ'ଣ ଏନ୍ଆର୍ଜି କାମରେ ସବୁ ବିଜେଡ଼ି ସରକାରର ଲୋକମାନେ ଏନ୍ଆର୍ଜିଏସ୍ କାମରେ ସଚୋଟ କାମ କରୁଛନ୍ତି, ମୁଁ ବିରୋଧ କରୁଛି ବୋଲି ତୁ ତାକୁ ଇଏ କରୁଛୁ, ତୁ କେସ୍ ବାଲି ମାଫିଆ ଲେଖିଲୁ, ମୁଁ ଖଣ୍ଡା ବୁଲାଉଥିଲି। ଏମିତି କଥା ବିଭିନ୍ନ ପ୍ରକାର ଗାଳିଗୁଲଜ କରି ମୁଁ କହିଲା ଭିତରେ ସେତେବେଳେ ସେ ଦୋକାନ ପାଖରୁ ସେ ଦୋକାନୀ କେଉଁ ଜିନିଷ ଦେଲା ମୁଁ ଜାଣିପାରିଲିନି, କାହିଁକିନା ଟିକେ ଅନ୍ଧାର ହେଇଯାଇଥାଏ। ସେ ସମୟରେ ସେ ମୋ ମୁଣ୍ଡକୁ ଶକ୍ତ ପାହାର ଦେଲା। ମୁଣ୍ଡ ମଧ୍ୟ ଏଇ ଜାଗାରେ କଣା ହେଇଛି ଏବଂ ମୁଣ୍ଡ ସ୍କାନିଂ ମଧ୍ୟ ହେଇଛି। ତାପରେ ମୁଁ ତାକୁ ହାତ ଦେଖିବା ଅବସ୍ଥା, ସେ ଯେଉଁ ମୋ ଛାତିକୁ ଘୁଷି ଦେବା ମୋତେ ସ୍ଥାନୀୟ ଲୋକମାନେ କିଛି ଜବରଦସ୍ତ ଟେକି, କାରଣ ତାଙ୍କର କହିବା କଥା ମୁଁ କ'ଣ ବାଲି ମାଫିଆ, ତୁମେ କାହିଁ ବାଲି କଥା ଏତେ ଲେଖୁଛ, କାହିଁକି ତୁମେ ସରକାରଙ୍କ ଦୁର୍ନୀତି ସମ୍ପର୍କରେ ଏତେ ଲେଖୁନା, ମୁଁ କ'ଣ ବାଲି ମାଫିଆ, କେଉଁ ମୁଁ କ'ଣ ବାଲି ଚୋର, ମୋତେ କାହିଁକି ଏମିତି। ଦୀର୍ଘ ଏକ ମାସ ତଳେ, ଏକ ମାସ ଭିତରେ ତିଲକଣା ପଞ୍ଚାୟତ ଦେମାଣ୍ଡୁଆରେ ଏକ ହାୱାଇ ଧକ୍କାରେ ଜଣେ ବାଲି ବୋଝେଇ ହାୱାଇ ଧକ୍କାରେ ଜଣେ ବ୍ୟକ୍ତି ଏକ୍ସପାୟାର କରିଯାଇଥିଲେ, ମରିଯାଇଥିଲେ। ସେ ବାବଦରେ ଆମେ ଟିକେ ବାଲି ଯେ ଉଠାଉଛନ୍ତି ତାଙ୍କ ବାବଦରେ ଆମେ ଟିକେ ଲେଖାଲେଖି କରିଥିଲୁ। ସେ ବାବଦରେ ମୁଁ ଟିକେ ଅଧିକା ଇଏ କରିଥିଲି, କାରଣ ଯେହେତୁ ଗୋଟେ ଲୋକ ଏକ୍ସପାୟାର କରିଯାଇଥିଲା ସେ ବାବଦରେ ଲେଖିଥିଲି। ତେଣୁ ସେୟାକୁ ରାଗ ରଖିକିରି ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରାଗ ରଖି ସେ ମୋତେ ଆଟାକ୍ କଲେ। ତାଙ୍କ ସାଙ୍ଗରେ ମଧ୍ୟ ଆଉ 2-3 ଜଣ ଯୁବକ ଥିଲେ, ଯେଉଁଟାକି ଅନ୍ଧାର ହେଇଥିଲା, ମୁଁ ତାଙ୍କୁ ଚିହ୍ନିପାରି। ମୁଁ ଚାହୁଁଛି ସାମ୍ବାଦିକମାନେ ଆଜିକାଲି, ମୁଁ ଯେହେତୁ ଜଣେ ସାମ୍ବାଦିକ, ଆଜିର ଦୁନିଆରେ ବହୁ ସାମ୍ବାଦିକ ଭାଇମାନେ ମୋର ଆଗୁଆ ଲାଇନ୍କି ଆସିଲେଣି, ସେମାନଙ୍କର ସୁରକ୍ଷା ଏବଂ ମୋତେ ନ୍ୟାୟ ପାଇଁ ମୁଁ ଆପଣମାନଙ୍କ ଦ୍ୱାରା ସରକାର ନିକଟରେ ଦାବି କରୁଛି।
ସାର୍, ଆଜି ଯେଉଁଭଳି ଭାବରେ ଆପଣ ଦାବିପତ୍ର ଦେଲେ, କ'ଣ କହିବେ? ଯେଭଳି ଘଟଣା ହେଲା ତାକୁ କେମିତି ନିନ୍ଦା କରିବେ, କ'ଣ ଦାବି ରହିଲା?
ଆମେ ସବୁବେଳେ ସାମ୍ବାଦିକ ଭାଇମାନଙ୍କ ସୁକଲ୍ୟାଣରେ ଆମେ ସବୁବେଳେ ରହିଛୁ। ଆଜି ଯେଉଁ ଘଟଣା ଯେଉଁ ଘଟିଛି ନେମାଳରେ, ବରିଷ୍ଠ ସାମ୍ବାଦିକ ରତ୍ନାକର ବାରିକଙ୍କ ଉପରେ ଯେଉଁଭଳି ମରଣାନ୍ତକ ଆକ୍ରମଣ ହେଇଛି, ତାକୁ କଟକ ଜିଲ୍ଲା ସାମ୍ବାଦିକ ୟୁନିୟନ ଏବଂ ଆଞ୍ଚଳିକ ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରୁଛି ଏବଂ ସେହି ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆମେ ଆଜି SDPO ସାର୍ଙ୍କୁ ଦେଲୁ ଯେ ଘଟଣାର ବିଧିବଦ୍ଧ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ସବୁ ସାମ୍ବାଦିକ ସମୂହ ଭାବରେ ଆର ତୀବ୍ର ପ୍ରତିବାଦ କରିବା ଦରକାର ଏବଂ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁକି ସମସ୍ତେ ଆଗେଇ ଆସିବା ସାମ୍ବାଦିକ ଭାଇମାନଙ୍କର ଯଥାର୍ଥ ଆବଶ୍ୟକତା ରହିଛି।
ନିଶ୍ଚିନ୍ତକୋଇଲିରୁ ରଞ୍ଜନ କୁମାର ବାରିକଙ୍କର ରିପୋର୍ଟ, ପ୍ରୟାଗ ମିଡିଆ।